ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି କେୟାର ଭ୍ୟୁରୁ ମଗେଇଥିବା ଗୋଟେ N95 mask. ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କରୋନା କ୍ରାଇସିସ୍ ଚାଲିଛି। ପୂର୍ବରୁ ଯେତେବେଳେ କରୋନାର ପ୍ରଥମ ଲହର ଚାଲିଥିଲା, ସେତେବେଳେ ଆପଣମାନେ ଜାଣିଥିବେ ଏଇଭଳିଆ ମାସ୍କରେ, କଟନ୍ ମାସ୍କରେ ଚାଲୁଥିଲା। ଆପଣମାନେ ବି ବ୍ୟବହାର କରୁଥିବେ, ଏବେ ମଧ୍ୟ କିଛି ଲୋକ ବ୍ୟବହାର କରୁଛନ୍ତି। ବଟ୍ କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି, ତ ଏଇ ମାସ୍କ କିଛି କାମକୁ ନୁହେଁ। କେବଳ ଡଷ୍ଟ ପାର୍ଟିକଲ, ହେଭି ମେଟାଲ୍ସ ୟାକୁ ହିଁ ଛାଣିପାରିବ, ବଟ୍ କରୋନା ଭାଇରସକୁ ଅଟକେଇବାର ଏହାର କ୍ଷମତା ନାହିଁ। ତ ନିଜ ସୁରକ୍ଷା, ଆମ ନିଜ ସୁରକ୍ଷା ନିଜ ହାତରେ। ତେଣୁ ମୋ ନିଜ ପାଇଁ, ମୋ ନିଜ ଫ୍ୟାମିଲି ପାଇଁ ଗୋଟେ ପ୍ୟାକେଟ୍ ମଗେଇଛି। ଆ ଭିତରେ 5-7 ପିସ୍ ରହିଛି। ଆର ଦାମ 699 ମୋ କିଣିବା ସମୟରେ ଥିଲା। ଦାମ ତ ଫ୍ଲାକ୍ଚୁଏଟ୍ କରୁଥାଏ। ତଥାପି ଆପଣ ଯଦି ଚାହିଁବେ, ଡେସ୍କ୍ରିପସନ୍ରେ ମୁଁ ଆର ଲିଙ୍କ୍ ଦେଇଦେବି, ଚେକ୍ କରିକି ଦେଖିପାରିବେ। ତ ଆସନ୍ତୁ, ବର୍ତ୍ତମାନ ଆକୁ ଖୋଲିକି ଦେଖିବା। Let's start. ବାପରେ, ଅଲରେଡ଼ି ଖୋଲିଲା ବେଳକୁ ଆ ପକେଟ୍ ଅଲରେଡ଼ି ନବା ଆଣିବା ସମୟରେ ଖୋଲି ଯାଇଛି। ତ ତା ଭିତରେ ଖୋଳର ବର୍ତ୍ତମାନ କିଛି କାମ ନାହିଁ। ତା ଭିତରେ ବିଲ୍ଟା ଦେଇନାହାନ୍ତି। ବିଲ୍ଟା ଜଷ୍ଟ ଆ ଉପରେ ହିଁ ପ୍ୟାକେଟ୍ ଉପରେ ଲଗେଇ ଦେଇଥିଲେ। ତ ଆ ଭିତରେ 1, 2, 3, 4, 5, 6, 7, 8, 9, 10, ତ ଟୋଟାଲ୍ 10 ପିସ୍ ଆ ଭିତରେ ମାସ୍କ ଅଛି। ଆକ୍ଚୁଆଲି ବିଲ୍ ମଧ୍ୟ ଦେଇଛନ୍ତି। ଆ ଭିତରେ ବିଲ୍ଟା ବି ଥିଲା, ଛୋଟ ଥିଲା ତ ଜଣାପଡ଼ୁନଥିଲା। ତ ବର୍ତ୍ତମାନ ଆମେ ଏଇ ମାସ୍କକୁ ଖୋଲିକି ଦେଖିବା।
ବଇକି କାଟ।
ତ ଇଏ ରହିଲା ସେଇ N95 mask. Mask actually ଆମେ ଯେମିତି ମଗେଇଥିଲେ, ଦେଖିଥିଲେ, ତ ସେଇ ସେମ୍ କ୍ୱାଲିଟି ମଧ୍ୟ ମାସ୍କର ବହୁତ ଭଲ ଅଛି, ସ୍ମୁଥ୍ ମଧ୍ୟ ଲାଗୁଛି। ତ ପୂର୍ବରୁ ଆମେ N95 mask ମୁଁ ଆକ୍ଚୁଆଲି ବ୍ୟବହାର କରିନଥିଲି, ତ ଆ ଉପରେ ଅନୁଭୂତି ମଧ୍ୟ ନଥିଲା। କିନ୍ତୁ ଦେଖିକି ଜଣାପଡ଼ୁଛି ମାସ୍କର କ୍ୱାଲିଟି ଆଉ ତା'ର ଯେଉଁ କାନ ପାଖରେ ଯେଉଁ ଲାଗିବ ରବର ଗ୍ରିପ୍, ଇଏ ବି ମୁଁ ଭଲ ଅଛି। ତ ଆମାଜନରେ ଆଭେଲେବୁଲ୍ ମିଳୁଥିବା ଯେଉଁ ମାସ୍କ ସବୁ ରହିଛି N95ର, ସେଥିମଧ୍ୟରୁ ଏଇ ଯେଉଁ ଆମର କେୟାର ଭ୍ୟୁ କମ୍ପାନୀର ମୁଁ ମଗେଇଛି N95 mask, ଇଏ ଗୋଟେ ଭଲ ରେଟିଂ ମାସ୍କ। 4.5 up to 5% ବୋଧେ ରେଟିଂସ୍ ରହିଛି ଆଉ ବହୁତ ରିଭ୍ୟୁ, ପଜିଟିଭ୍ ରିଭ୍ୟୁ ଆର ରହିଛି। ଏଇ ଯେଉଁ ମାସ୍କ, ଆର 6 layer, internal layer 6 layer ରହୁଛି। ଇଏ 95% ଆପଣଙ୍କର କରୋନା ଭାଇରସରୁ ଆପଣଙ୍କୁ ସେଫ୍ ଦେଇପାରିବ। ବାକି 100% ଆପଣଙ୍କୁ ଡଷ୍ଟ ପାର୍ଟିକଲ, ହେଭି ମେଟାଲ୍ସ ପ୍ରଭୃତିରୁ ସେଫ୍ ଦେଇପାରିବ। ତେଣୁ ଆକୁ ଆପଣ ପିନ୍ଧିଲେ ଗୋଟେ ମୁହଁରେ ଠିକ୍ରେ ସେଟିଂରେ ରହିବ ବା ଆପଣଙ୍କୁ ଭଲ ଗ୍ରିପିଂ ଦେବ, ଯେମିତିକି ମୁହଁରେ ଠିକ୍ କଭର୍ ରହିବ। ତ ମୁଁ ବର୍ତ୍ତମାନ ଆକୁ ଲଗେଇକି ଦେଖୁଛି। ଭଲ ଅଛି, ନିଶ୍ୱାସ ନେବାରେ ବି କିଛି ଅସୁବିଧା ନାହିଁ। ଆଉ ନୋଜ୍ ଉପରେ ଯେଉଁ ଗ୍ରିପ୍ଟା ରହିଛି, ଇଏ ମଧ୍ୟ ବହୁତ ସ୍ମୁଥ୍ ଅଛି, ନାହିଁ କି ଆପଣଙ୍କୁ ଇରିଟେସନ୍ ଫିଲିଙ୍ଗସ୍ ହେବ। ମୁଁ ତ ଭାବୁଛି ଏହାକୁ କିଣିଲେ ଆପଣଙ୍କର ଭ୍ୟାଲୁ ଫର୍ ମନି ହେବ 100%। ଆପଣ ଯଦି ଭାବୁଛନ୍ତି ଆଉ କିଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲିର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ, ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ମୁଁ ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଆପଣ ସେଥିରୁ ଯାଇକରି ଏହାର ବର୍ତ୍ତମାନର ପ୍ରାଇସ୍ କେତେ ରହିଛି, କିଣନ୍ତୁ ନ କିଣନ୍ତୁ, ଦେଖିକି ମଧ୍ୟ ଜାଣିପାରିବେ ଏହାର ପ୍ରାଇସ୍ କେତେ ରହିଛି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ପାଇଁ ଏଇ କରୋନା କ୍ରାଇସିସ୍ ସମୟରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଏଇ ଦୁଇଟା ମାସ୍କକୁ ଛାଡ଼ିକିରି ଆଉ କିଛି ଭଲ ମାସ୍କ, ଯାହାକି ମୁଁ ମୋ ପାଇଁ ମୋତେ ଭଲ ଲାଗେ ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଭଲ ଭଲ ରେଟିଂସ୍ ଅଛି ଆମାଜନରେ, ମୁଁ କିଛି ଲିଙ୍କ୍ସ ଦେଇଦେବି। ଆପଣ ଯଦି ଚାହିଁବେ, ଆପଣଙ୍କ ଫ୍ୟାମିଲି ପାଇଁ କିଣିପାରିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିହାତି ରହିଥିବ। Thanks for watching. Bye bye.